ବୈତରଣୀ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ସରକାର ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ତାହା କିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ପାଇଁ ତାହା ଲୋକଙ୍କ ପାଇଁ ବିପଦର କାରଣ ହେବ ବୋଲି ଅଭିଯୋଗ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ଦଶରଥପୁର ବ୍ଲକ ଦୁଦୁରାଅନ୍ତା ପଞ୍ଚାୟତସ୍ଥ ଗରିବ ବନ୍ଧୁ ଉଚ୍ଚ ବିଦ୍ୟାଳୟ ଓ ଦୁଦୁରାଅନ୍ତା ପଞ୍ଚାୟତ ଅଫିସକୁ ଯିବା ପାଇଁ ବୈତରଣୀ ନଦୀବନ୍ଧ ଗଡ଼ାଣି କଥା। ନଜର ପକାନ୍ତୁ, ବନ୍ଧ ଉପରୁ ତଳକୁ 15 ଫୁଟ ହେବ ନିର୍ମାଣ ହୋଇଛି ଗାର୍ଡୱାଲ। ପୁଣି ବିନା ରଡ୍ରେ, ପୁଣି କେମିତି ମାଟି ଚକଟିବା ପରି ଚକଟି ଢଳାଯାଇଛି ସିମେଣ୍ଟ ମିଶା ଚିପ୍ସ ଗୋଡ଼ି ବାଲିକୁ। ନଜର ପକାନ୍ତୁ ମାଟି ମିଶା ଚିପ୍ସ ଓ ମାଟି ବାଲିକୁ। ପ୍ରାୟ 15 ଫୁଟ ଉଚ୍ଚ ଗାର୍ଡୱାଲ କେଉଁଠି ପଦାକୁ ବାହାରିଛି ତ କେଉଁଠି ଭିତରକୁ ପଶି ଫାଟି ଯାଇଛି। ଏହାକୁ ଲୁଚାଇବା ପାଇଁ କେମିତି ମାଟି ଲେସିବା ଭଳି ଲେସା କାର୍ଯ୍ୟ ଚାଲିଛି। କେତେବେଳେ ଏତେ ଉଚ୍ଚରୁ ନିମ୍ନମାନର ହୋଇଥିବା କାର୍ଯ୍ୟ ପାଇଁ ରାସ୍ତା ଫାଟି ନଯିବ କିଏ ବା କହିପାରିବ? ଏ ବିଷୟରେ କାର୍ଯ୍ୟ କରୁଥିବା ଶ୍ରମିକ ଜଣକ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ ଥରେ। ବିଭାଗୀୟ ଯନ୍ତ୍ରୀଙ୍କଠାରୁ କାର୍ଯ୍ୟ ସମ୍ବନ୍ଧରେ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ସେ ଫୋନ୍ କଲ୍ ଗ୍ରହଣ କରୁନାହାନ୍ତି। ତେବେ ଉକ୍ତ କାର୍ଯ୍ୟ କରୁଥିବା ଶ୍ରମିକ ଠିକାଦାରଙ୍କୁ ପଚାରିବାରୁ କ'ଣ ଉତ୍ତର ରଖୁଛନ୍ତି, ଆପଣମାନେ ଶୁଣି ନିଅନ୍ତୁ ଥରେ। ସରକାର ବଦଳିବା ପରେ ମଧ୍ୟ ସରକାରୀ କର୍ମଚାରୀଙ୍କ ମନମାନି ବଦଳି ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିବା ସହ ଉକ୍ତ ଗଡ଼ାଣି ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନ କରିଛନ୍ତି। ଦଶରଥପୁରରୁ ମୋନାଲିସା ମଲ୍ଲିକଙ୍କ ରିପୋର୍ଟ, DS channel.